ନମସ୍କାର, ହର ହର ମହାଦେବ। ମୁଁ ରାଜ ଆପଣଙ୍କୁ welcome କରୁଛି ରାଜ ବିଶ୍ୱାଳ ବ୍ଲଗ। ବର୍ତ୍ତମାନ ଅଛି ଦୁତିକେଶ୍ୱର ମନ୍ଦିର ନିକଟରେ, ଯେଉଁଟା ଆସିଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁରେ। ପୁରା ଟୋଟାଲ ଦୁତିକେଶ୍ୱର ମନ୍ଦିର ଆଜି ବୁଲିକି ଦେଖିବା, କ'ଣ ରହିଛି ତାର ଇତିହାସ ରହସ୍ୟ ବିଷୟରେ, କେମିତି ମନ୍ଦିର ନିର୍ମାଣ ହେଲା ଏଠି ଜାଣିବା ଆଜି। ତ ଚାଲନ୍ତୁ ଯିବା ଦୁତିକେଶ୍ୱର ମନ୍ଦିର ଭିତରକୁ। ଏ ରହିଲା ଏଣ୍ଟ୍ରି, ଚାଲନ୍ତୁ। ଶ୍ରୀ ଶ୍ରୀ ଦୁତିକେଶ୍ୱର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ମନ୍ଦିର ଭିତରେ ଦୀପ ଜାଳିବା ମନା। ଦେଖିପାରୁଥିବେ, ବହୁତ କିଛି କାମ ଚାଲିଛି ଏଠାରେ। ଇଏ ହେଉଛି ମୁଖ୍ୟ ମନ୍ଦିର, ବାବା ଦୁତିକେଶ୍ୱର ମନ୍ଦିର, ଫୁଟାଲିଙ୍ଗ ଇଏ। ଶ୍ରାବଣ ମାସରେ କାଉଡ଼ିଆ ମାନେ ଯେଉଁ ପାଣି ଭାର ନେଇକି ଆସନ୍ତି, ରୋଲିଂ ହେଇଯାଇଛି। ଏଇ ଭିତରେ ସବୁ ଲାଇନ୍ ବାଇ ଲାଇନ୍ ଆସିବେ। ଆଉ ଏଇପଟେ ଦେଖିପାରୁଥିବେ, ବହୁତ ସାରା କାମ ଚାଲିଛି ଆଉ ସବୁ ସଫା ହେଇଯାଇଛି। ସେଇପଟେ କିଛି ଘର ସବୁ ହେଉଛି। ଏ ହେଉଛି ମୁଖ୍ୟ ମନ୍ଦିର, ବାବା ଦୁତିକେଶ୍ୱରଙ୍କର ମନ୍ଦିର, ଫୁଟାଲିଙ୍ଗ। ଆଉ ଠିକ୍ ସାମ୍ନାରେ ଗୋଟେ ପୋଖରୀ ଅଛି, ବିରାଟ ବଡ଼ ପୋଖରୀ। ସୋ ଚାଲନ୍ତୁ ଦର୍ଶନ କରିବା ବାବା ଦୁତିକେଶ୍ୱରଙ୍କୁ। ଫୁଟାଲିଙ୍ଗ ଇଏ ଫୁଟିକି ବାହାରିଛନ୍ତି। ଆର ହିଷ୍ଟ୍ରି ରହସ୍ୟ ବିଷୟରେ ଜାଣିବା, କେମିତି ଏଠାରେ ଫୁଟିକି ବାହାରିଲେ ଆଉ କେମିତି ପୂଜା ପାଇଲେ, ଏଠାରେ କେମିତି ମନ୍ଦିର ନିର୍ମାଣ ହେଲା। ଚାଲନ୍ତୁ ବାବା ଦୁତିକେଶ୍ୱରଙ୍କୁ ଦର୍ଶନ କରିବା ଆଉ ତାଙ୍କ ରହସ୍ୟ ଇତିହାସ ବିଷୟରେ ଜାଣିବା। ହର ହର ମହାଦେବ, ହର ହର ମହାଦେବ ପ୍ରଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ। ଦେଖିପାରୁଥିବେ ଏ ବାବା ଦୁତିକେଶ୍ୱର ଫୁଟାଲିଙ୍ଗ। ହର ହର ମହାଦେବ, ହର ହର ମହାଦେବ। ବାବା ଦୁତିକେଶ୍ୱର ମନ୍ଦିରରେ ପୂଜା କରୁଥିବା ନନା ଆମକୁ ଏ ମନ୍ଦିରର ରହସ୍ୟ ଇତିହାସ ବିଷୟରେ କହିବେ, ଏଠାରେ କେମିତି ବାବା ଦୁତିକେଶ୍ୱର ନାମରେ ପୂଜା ପାଇଲେ। ହେଉଛନ୍ତି ଫୁଟାଲିଙ୍ଗ, ଫୁଟିକି ବାହାରିଛନ୍ତି, କେମିତି କ'ଣ ପୂଜା ପାଇଲେ ନନାଙ୍କଠୁ ଶୁଣିବା ବାବା ଦୁତିକେଶ୍ୱରଙ୍କର ମହିମା। ଏଇ ଜାଗାରେ ଆଗରୁ ଜଙ୍ଗଲ ଥିଲା ନନା?
ହଁ, ବହୁତ ନୟାଗଡ଼ ଜିଲ୍ଲା ବଡ଼ ଜଙ୍ଗଲ ଚୁଣିଆ।
ଆଗରୁ ପୁରା ଇଏ ଚୁଙ୍ଗୁଡ଼ିକା ଜଙ୍ଗଲ ଥିଲା। ଏଠାରେ ଦୁତି ନାମକ ଝିଅ ଗୋଟେ ଆସିକି ସାଙ୍ଗସାଥି ହେଇକି ଆସିକି ପିଟଳ ଆଳୁ, ସେତେବେଳେ ଯୋଉ ପାଣି ଆଳୁ କହନ୍ତି, ଏଇ ଜାଗାଟାରେ ଖୋଳୁଥିଲେ। ଏଇ ଜାଗାଟାରୁ ରକ୍ତ ବାହାରିଲା। ସେମାନେ ସମସ୍ତେ ଭାବିଲେ କି କୋଉ ଜୀବଜନ୍ତୁ ଭିତରେ ବାଜିଛି, ସେଥିପାଇଁ ରକ୍ତ ବାହାରୁଛି। ଆଉ ବସିକି ପଥରରୁ ରକ୍ତ ବାହାରିଥିଲା। ହେଉଛନ୍ତି ଫୁଟାଲିଙ୍ଗ, ପଶ୍ଚିମମୁଖା ଫୁଟାଲିଙ୍ଗ ଇଏ। ନୟାଗଡ଼ ରାଜା ସୂର୍ଯ୍ୟମଣି ଦେବ, ସେ ରାଜାଙ୍କ କାନକୁ କଥା ଗଲା। ତାଙ୍କର ଗୋଟେ ରୋଗ ହେଇଥିଲା, ଗଣ୍ଡ ବ୍ୟାଧି ରୋଗ ଗୋଟେ ରାଜାଙ୍କର ହେଇଥିଲା। ସେ ସେଠୁ ତାଙ୍କୁ ସ୍ୱପ୍ନ ହେଲା ଯେହେତୁ ସେ ରାଜା ମନେ ମନେ ଭାବିଲେ କି ମୋର ଯଦି ଏଇ ରୋଗଟା ଭଲ ହେଇଯାଏ, ମନ୍ଦିର ନିର୍ମାଣ କରିବି। ଆଉ ସେଠୁ ରାଜାଙ୍କର ସେ ରୋଗ ଦିନକରେ ଭଲ ହେଇଯାଇଥିଲା।
ଭଲ ହେଇଯାଇଛି।
ଗୋଟେ ଦିନକରେ ରାଜାଙ୍କର ରୋଗ ଭଲ ହେଇଯାଇଥିଲା। ଏଠାକୁ ରାଜା ଆସିକି ତାପରେ ମନ୍ଦିର ନିର୍ମାଣ ହେଲା। ରାଜା ବହୁତ ସମ୍ପତ୍ତି ଏଠାରେ ମଧ୍ୟ ଦାନ କରୁଛନ୍ତି। କେତେ ସମ୍ପତ୍ତି ଆଜ୍ଞା?
80 ଏକର ଜମି।
80 ଏକର ଜମି ରାଜା ଏଠାକୁ ଦାନ କରିଛନ୍ତି, ଯାହା ଆପଣ ଏ ଆଖପାଖରେ ସବୁ ଦେଖୁଛନ୍ତି, ରାଜାଙ୍କର ଜମି ଏସବୁ। ଆଉ ଏଠାରେ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ପ୍ରତ୍ୟେକ ଦିନ ଭକ୍ତ ଏଠାରୁ ଆସୁଛନ୍ତି। ପଶ୍ଚିମମୁଖା ଫୁଟାଲିଙ୍ଗ ଏଠାରେ ଦର୍ଶନ କରିକି ଯାଉଛନ୍ତି। ମନସ୍କାମନା ପୂର୍ଣ୍ଣ ହେଉଛି। ବହୁତ ଆଡ଼ୁ ପିଲା ଛୁଆ ହେଉନାହାନ୍ତି, କାହାର ଚାକିରି ବାକିରି ହେଉନି, ବହୁତ କିଛି ମନସ୍କାମନା ପୂର୍ଣ୍ଣ ହେଉଛି। ନନା ଯେମିତି କହିଲା, ଆମର ଏବେ ଖଣ୍ଡପଡ଼ାରୁ ଆସିଥିଲେ, ତାଙ୍କର ପିଲା ଛୁଆ ହେଉନଥିଲା, ସେ କିନ୍ତୁ ତାଙ୍କର ପିଲା ଛୁଆ ହେଲା, ପୁଅକୁ ଧରିକି ଆସିଥିଲେ ସେ। ସତ କି ନାହିଁ ନନା? ଆପଣମାନେ ଦର୍ଶନ କରନ୍ତୁ ଫୁଟାଲିଙ୍ଗ, ଇଏ ପଶ୍ଚିମମୁଖା ଫୁଟାଲିଙ୍ଗ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ବାବା ଦୁତିକେଶ୍ୱରଙ୍କର ଦର୍ଶନ ହେଇଗଲା। ଆଉ ଏଇପଟେ ସାଇଡ଼ରେ ମା ବନ ଦୁର୍ଗା ଅଛନ୍ତି। ଏଇପଟେ ସାଇଡ଼ରେ ଚାଲନ୍ତୁ ଯିବା, ମା ବନ ଦୁର୍ଗାଙ୍କୁ ଦର୍ଶନ କରିବା ଚାଲନ୍ତୁ। ଏପଟେ ସାଇଡ଼ରେ ମା ବନ ଦୁର୍ଗା ଅଛନ୍ତି। ଏସବୁ ନୂଆ ହେଇଛି ଦେଖିପାରୁଥିବେ। ଆପଣ ଯଦି ବାବା ଦୁତିକେଶ୍ୱର ମନ୍ଦିର ଆସିବେ ଆଉ ଏଇପଟକୁ ଆସିବେ, ମା ବନ ଦୁର୍ଗାଙ୍କୁ ଦର୍ଶନ କରିବେ। ଆଉ ବଣ ଭିତରେ ମା ବନ ଦୁର୍ଗା। ଆଉ ଆପଣ ଦେଖିପାରୁଥିବେ ପୁରା ଟୋଟାଲ ମନ୍ଦିର ଏଇଠି ଦେଖନ୍ତୁ, ପୁରା ଟୋଟାଲ ମନ୍ଦିର ଏଠି ଦେଖନ୍ତୁ। ଏସବୁ ଜାଗା ସବୁ ଦେଖୁଛନ୍ତି ଯାହା, ଏସବୁ ରାଜାଙ୍କର ଜାଗା ସବୁ ଦାନ କରୁଛନ୍ତି। ଚାଲନ୍ତୁ ବନ ଭିତରେ ମା ବନ ଦୁର୍ଗା ପୂଜା ପାଉଛନ୍ତି, ଦର୍ଶନ କରିବା। ଆପଣ ଯଦି ଦୁତିକେଶ୍ୱର ମନ୍ଦିର ଆସୁଛନ୍ତି, ଏଇ ସିଢ଼ିରେ ଆସିବେ ଆଉ ମା ବନ ଦୁର୍ଗାଙ୍କୁ ଦର୍ଶନ କରିବେ। ଚାଲନ୍ତୁ, ଜୟ ମା ବନ ଦୁର୍ଗା। ବନ ଭିତରେ ମା ବନ ଦୁର୍ଗା। ଆପଣ ଦର୍ଶନ କରନ୍ତୁ। ଜୟ ମା ବନ ଦୁର୍ଗା, ଜୟ ମା ବନ ଦୁର୍ଗା। ଏଇପଟ ସାଇଡ଼ରେ ଗୋଟେ ଛୋଟ ଘର ଅଛି ଓ ରାମ ଲକ୍ଷ୍ମଣଙ୍କର ମୂର୍ତ୍ତି ଅଛି। ଦୂତିକେଶ୍ୱର ମନ୍ଦିର ପାଖରେ ଶ୍ରୀ ଜଗନ୍ନାଥଙ୍କର ନୂଆ ମନ୍ଦିର ମଧ୍ୟ ନିର୍ମାଣ ହେଇଛି, ଆପଣ ଦେଖିପାରୁଥିବେ। ଏଇପଟ ସାଇଡ଼ରେ ବିଶ୍ରାମ ଗୃହ ଗୋଟେ ଅଛି ଏଠାରେ। ଆଉ ଏ ହେଉଛି ଜଗନ୍ନାଥ ମନ୍ଦିର, ଅରୁଣ ସ୍ତମ୍ଭ ଏଇଠି ଆପଣ ଦେଖିପାରୁଥିବେ। ଏ ମନ୍ଦିର ନୂଆ ନିର୍ମାଣ ହେଇଛି ବୋଧେ। ଏ ଅରୁଣ ସ୍ତମ୍ଭ, ଏ ହେଉଛି ଜଗନ୍ନାଥ ମନ୍ଦିର, ବର୍ତ୍ତମାନ ବନ୍ଦ ଅଛି। ସୋ ଆପଣ ପୁରା ଟୋଟାଲ ଦୂତିକେଶ୍ୱର ମନ୍ଦିର ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ଭଗବାନ ଦୂତିକେଶ୍ୱରଙ୍କର ରହସ୍ୟ ଇତିହାସ ବିଷୟରେ ଆପଣ ଜାଣିବାକୁ ପାଇଥିବେ, କେମିତି ଏଠାରେ ମନ୍ଦିର ନିର୍ମାଣ ହେଲା ଆଉ କେମିତି ଏଠାରେ ଦୂତିକେଶ୍ୱର ନାମରେ ଏଠାରେ ବାବା ଦୂତିକେଶ୍ୱର ପୂଜା ପାଇଲେ। ପୁରା ଟୋଟାଲ ମୁଁ ଆପଣଙ୍କୁ ଦେଖେଇଲି। କେମିତି କ'ଣ ଭିଡ଼ିଓଟି ଲାଗିଲା ଡେଫିନେଟଲି ଗୋଟେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଏମିତି ଆମ ଓଡ଼ିଶାର ପବିତ୍ର ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଆଉ ଏବେ ସମୟ ହେଇଯାଇଛି, ଏଠାରୁ ବିଦାୟ ନେବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓ। ରହିଲି, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।